ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ, ଭକ୍ତଙ୍କ ସହିତ ସାକ୍ଷାତ, ଭକ୍ତଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମ। କାରଣ ଭକ୍ତ ଭଗବାନଙ୍କର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର, ଆତ୍ମା ପରମାତ୍ମାଙ୍କର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର, ଜୀବ ପରମର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ଭଗବାନ ଯେତିକି ଭକ୍ତକୁ ଭଲ ପାଆନ୍ତି, ଭକ୍ତ ମଧ୍ୟ ଭକ୍ତକୁ ସେତିକି ଭଲ ପାଏ। କାରଣ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଭକ୍ତ। ଏ ଭାବନାକୁ ଯିଏ ଆଣିଛି, ଭଗବାନଙ୍କ ପ୍ରତି ତାର ଯେତିକି ଭକ୍ତି ଥାଏ, ଭକ୍ତଙ୍କ ପ୍ରତି ସେତିକି ଶ୍ରଦ୍ଧା ସମ୍ମାନ ଥାଏ। ଏ କଥା ଯିଏ ବୁଝିଛି, ପ୍ରଭୁଙ୍କୁ ସିଏ ପାଇଛି। ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଭକ୍ତ ବୋଲି ମହାପ୍ରଭୁ ତାଙ୍କୁ ପରିଚୟ ଦେଇଛନ୍ତି। ଯେତେ ଦାଢ଼୍ୟତା ଭକ୍ତି ଭକ୍ତଙ୍କର, ଭକ୍ତ କଥା ଦେଖନ୍ତୁ, ଭକ୍ତ ନିଜେ ଜାଣେନି ତାରି ପରିଚୟ। ଭକ୍ତର ପରିଚୟ ଭଗବାନ ଦିଅନ୍ତି। ଯେତେବେଳେ ଭକ୍ତରେ ସେ ଗଣିତ ହୋଇଯାଏ, ତାକୁ ସମସ୍ତେ ପୂଜା କରନ୍ତି। କାରଣ ମହାପ୍ରଭୁ ସ୍ୱୀକୃତ ଦେଇଥାନ୍ତି, ଇଏ ମୋର ଭକ୍ତ। ତେଣୁ ଏ କ୍ଷେତ୍ରରେ ଯିଏ ପହଞ୍ଚିଗଲା, ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କେହି କହିବେନି ଇଏ ଅମୁକ ଜାତି, କେହି କହିବେନି ସେ ସମୁକ ସମ୍ପ୍ରଦାୟ। ସମସ୍ତ ସମ୍ପ୍ରଦାୟ, ସମସ୍ତ ଜାତି ଏକ ହେଇଯାଏ ମହାପ୍ରଭୁଙ୍କର କ୍ଷେତ୍ରରେ। ସିଏ ହେଉଛି ପରମ ପାବନ କ୍ଷେତ୍ର। ତେଣୁ ସିଏ ହେଇଯାଆନ୍ତି ଭକ୍ତ। ତେଣୁ ସେଇ ଭକ୍ତଙ୍କୁ ଆମେ ସସମ୍ମାନେ ଶ୍ରଦ୍ଧା କରିବା, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବା ଭକ୍ତଙ୍କ ସହିତ। କାରଣ କିଛି ମନ ଭିତରେ ଥାଏ କଥା, ସବୁ ଭକ୍ତଙ୍କର ମନ ଭିତର କଥା ସିଏ କହିଥାନ୍ତି ମହାପ୍ରଭୁଙ୍କୁ। ସେତିକି ବେଳେ ତାଙ୍କର ଭକ୍ତି ଜାଗ୍ରତ ହୋଇଥାଏ ଆଉ ସେ ଭକ୍ତିର ଧାରାକୁ ଆମ ପାଖରେ ପହଞ୍ଚେଇ ଦିଅନ୍ତି। ଆମେ ସେ ଭକ୍ତିରେ ଉଦ୍ବୁଦ୍ଧ ହେଇଥାଉ, ଆମର ବି ଅନୁପ୍ରାଣିତ ହଉ ଜଗନ୍ନାଥଙ୍କ ପ୍ରତି। କାହା ପାଇଁ ନା ଭକ୍ତଙ୍କ ଦ୍ୱାରା ଭଗବାନଙ୍କ ପାଖକୁ ଆମେ ଯାଉ। ତେଣୁ ଭକ୍ତ ଆମ ପାଇଁ ଭଗବାନ, ଭକ୍ତ ପାଇଁ ଭଗବାନ ମଧ୍ୟ ଅପେକ୍ଷା କରିଥାନ୍ତି। ତେଣୁ ବିଳମ୍ବ କରିବା ନାହିଁ। ଆପଣ ଅପେକ୍ଷା କରିଛନ୍ତି ସେ ଭକ୍ତଙ୍କୁ, ଭକ୍ତର ଭକ୍ତିର କଥାକୁ ଆରମ୍ଭ କରିବା। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ।
ସାର୍, ମୋ ନାଁ ହେଲା ଲମ୍ବୋଦର ରାଉତ, କେଉଁଝର ଜିଲ୍ଲା ଘସିପୁରା ବ୍ଲକ, ଛୋଟ ମୋର ଗାଁଟି ବସନ୍ତପୁରାଠୁ ଆସିଛି।
ଗାଁଟି ନା ଛୋଟ ମୋର ଗାଁଟି?
ଛୋଟ ମୋର ଗାଁଟି ସାର୍, ଛୋଟ ଗାଁଟିଏ ଆଉ ବସନ୍ତପୁରା।
ହଁ, ହଉ, ଛୋଟ ଗାଁଟି ହେଲେ ଜାଣିଛନ୍ତି, ଏ କ୍ଷେତ୍ରରେ ଯିଏ ଆସି ପାଦ ଦଉ ଦଉ ସେ ନିଜେ କହେ ମୁଁ ଛୋଟ, ମହାପ୍ରଭୁ ତାକୁ ବଡ଼ କରିଥାନ୍ତି। ଯିଏ କହେ ମୁଁ ବଡ଼, ମହାପ୍ରଭୁ ତାକୁ ଛୋଟ କରିଥାନ୍ତି। ହଉ, ଅନୁଭୂତି କ'ଣ ଅଛି?
ସାର୍, ତ ବହୁତ ଅନୁଭୂତି ଅଛି। ତଥାପି ସାର୍, ମାନେ 2008 ମସିହାର ମୁଁ ଗୋଟେ ଅନୁଭୂତି କହୁଛି। ପୁଅ ସାର୍ 8 ବର୍ଷର ହେଇଥିଲା। ଆଉ ଏମିତି ସାର୍ ଟିକେ ଦେହ ଖରାପ ହେଲା। ମୁଁ ତାକୁ ସାର୍ଙ୍କୁ ପଚାରିକି ଡକ୍ଟରଙ୍କୁ କିଛି ମେଡ଼ିସିନ ଦେଲି ସାର୍, ସେଥିରେ ଟିକେ କମିଲା, କିନ୍ତୁ ପୁଣି ସେ ଟେମ୍ପରେଚର୍ ଫେମ୍ପରେଚର୍ ରହିଲା। ରହିଲା ପରେ ତାକୁ ସାର୍ ନେଇ ଘସିପୁରା ଆମର ମେଡ଼ିକାଲରେ ମୁଁ ତାକୁ ଆଡ଼ମିସନ୍ କଲି। ଆଡ଼ମିସନ୍ ସେଠି ଆମର ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି, ସେ କହିଲେ ଏ ଥଣ୍ଡା ଜ୍ୱର ହେଇଛି, ସେ କମିବ। ଆଡ଼ମିସନ୍ ପରେ 4-5 ଦିନ ପରେ ସାର୍ ପୁଅର ଅବସ୍ଥା ଏତେ ସିରିୟସ୍ ହେଲା, ସିଏ ଆଉ ବାପା ମା ଚିହ୍ନି ପାରିଲାନି। ଯେତେବେଳେ ଚିହ୍ନି ପାରିଲାନି ସାର୍, ଯେତେବେଳେ ସେ କହିଲା ମୋତେ ଏ ଘରଟା ବୁଲୁଛି। ତାପରେ ସାର୍ ଆଉ ମନ ବୁଝିଲାନି। ମୁଁ କ'ଣ କଲି ନା ଗୋଟେ ଗାଡ଼ି କରିକି, ସେତେବେଳେ ତ ଆମର 108 ସାର୍ ହେଇନଥିଲା, ଗୋଟେ ଗାଡ଼ି କରିକି ସାର୍ ତାକୁ ଶିଶୁ ଭବନ ନେଇ ଆସିଲି କଟକ। ନେଇ ଆସିଲା ପରେ ଏଠି ଡକ୍ଟର କହିଲେ, ଯାହା ହଉ ତୁମେ ନେଇ ଆସ, ଆଉ ଅଧଘଣ୍ଟା ଲେଟ୍ କରିଥିଲେ ଆଉ ଛୁଆକୁ ପାଇନଥାନ୍ତ, ବହୁତ ସିରିୟସ୍ ହେଇଯାଇଛି। ସାର୍ ବେଡ଼୍ ନଥିଲା, ଆଉ ସେ ତଳେ ଆଜ୍ଞା ତାକୁ ଶୋଇବାକୁ ପଡ଼ିଲା। 18 ଦିନ କାଳ ସେଠି ସାର୍ ରହିଲୁ। 4 ଦିନ ପରେ ସାର୍ ସେ ମୋତେ ସାର୍ କହିଲେ ଇମିଡ଼ିଏଟ୍ ଗୋଟେ ବ୍ଲଡ଼ ଆଣ। ସାର୍ ମୁଁ ଭାବିଥିଲି ପଇସା ଦେଇକି ବ୍ଲଡ଼ ନେଇ ଆସି। ସେଠି ଗଲାବେଳକୁ ସେମାନେ କହିଲେ ଆଜ୍ଞା ପଇସା ଦେବେ, ବ୍ଲଡ଼ ନେବେ, ପ୍ଲସ୍ ଗୋଟେ ବ୍ଲଡ଼ ଦେବେ। ସାର୍ କ'ଣ କରିବି ମୁଁ ସାର୍ ଚାଲି ଚାଲି ପୁଣି ଦୌଡ଼ିକି ଯାଇଛି, ନିଜେ ବ୍ଲଡ଼ ଦେନି, ବ୍ଲଡ଼ ଦେଇକି ଗୋଟେ ବ୍ଲଡ଼ ଧରିକି ଆସିଲି। ଆସିକି ସାର୍ ପିଲାକୁ ବ୍ଲଡ଼ ଦେଲା ପରେ 4-5 ଘଣ୍ଟା ପରେ ସିଏ ମୋ ବାପା ମା ବୋଲି ଚିହ୍ନିଲା। ତ ସେଇଟା ଗୋଟେ ବଡ଼ ଅନୁଭୂତି। ତା ବୋଉ ସାର୍ କାନ୍ଦି କାନ୍ଦି ଏଠି ପୁରା, ମୁଁ କହିଲି କାନ୍ଦିବା କି ଦରକାର ନାହିଁ, ଭଗବାନଙ୍କ ଉପରେ ଛାଡ଼ିଦେ, ଯାହା କରିବେ ଭଗବାନ, ଆମ ପାଖରେ କିଛି ନାହିଁ। ସାର୍ ସେଇଟା ଗୋଟେ ଅନୁଭୂତି। ସାର୍ ମୋ ନିଜ କଥା ମୁଁ କହୁଛି। ସାର୍ ମୁଁ ଘଟଗାଁରୁ ଫେରୁଥାଏ, ଗୋଟେ ମେଡ଼ିସିନ କମ୍ପାନୀରେ ସାର୍ ମୁଁ କାମ କରୁଛି, ମାର୍କେଟିଂ ଲାଇନ୍ରେ ଥାଏ, କଲେକ୍ସନରେ ସାର୍ ଯାଇଥାଏ, ଫେରୁଥାଏ ସାର୍ 5:30 ଟାଇମ୍ ହେଇଥାଏ। ଆଖିରେ ପୋକ ପଡ଼ିବେ ବୋଲି ମୁଁ ସାର୍ ଲାଇଟ୍ ଦେଇନି ଆଉ ପ୍ଲସ୍ ହେଲମେଟ୍ଟା ଦେଇଦେଇଛି। ସାର୍ ଗୋଟେ 10 ଚକିଆ ବ୍ରେକ୍ଡାଉନ୍ ହେଇକି ଆଇରନ୍ଟା ରାସ୍ତା ଉପରେ ଢାଳି ଦେଇଛି ଏବଂ ସେଟା ଗୋରୁ ଗାଈ ବାହିବେ ବୋଲି ସେ ଗୋଟେ କଳା ପର୍ଥିନି ଗୋଳେଇକି ତା ଚାରିକର ପଥର ସବୁ ଦେଇଦେଇଛି। ସାର୍ ଟିକେ ଟର୍ଣ୍ଣିଂଟା ଅଛି। ସାର୍ ମୁଁ ସିଆଡ଼ୁ ଟିକେ ସନ୍ଧ୍ୟା ହେଇଗଲାଣି ବୋଲି ମୁଁ ଟିକେ 50-60 ସ୍ପିଡ଼ରେ ଅଛି ଗାଡ଼ି। ସାର୍ ମୁଁ ହଠାତ୍ ଯେତେବେଳେ ଦେଖିଦେଲି ଆଉ କିଛି କରିପାରିଲିନି। ସାର୍ ହଠାତ୍ ମୁଁ ଅନେଇଛି, ଗାଡ଼ିଟା ଠାଏକି ଆସିକି ସେଇ ପଥରରେ ପିଟି ହେଲା, ସାଇଁକି ଉଠିଗଲା ସାର୍ 10 ଫୁଟ ଉଚ୍ଚା। ମୁଁ ସାର୍ ସେଇ ସିଟ୍ରୁ ଆଉ 2 ଫୁଟ ଉଞ୍ଚି।
ମୋ ଗୋଡ଼ ଦୁଇଟା ପଛ ବାଟେ ବୁଲିଗଲା ସାର୍। ମୁଁ ଅନେଇଛି, ଠାକି ପିଟିଗଲା ମୋ ଅଣ୍ଟାଟା ଆଗେ। ଅଣ୍ଟା ସାର୍ ମୋର ଫ୍ରାକ୍ଚର ହେଲା, ମୁଁ ଆଉ ଉଠି ପାଇଲିନି। ତାପରେ ସାର୍ ମୁଣ୍ଡଟା ପିଟିଗଲା, ହେଲମେଟଟା ପିନ୍ଧିଛି ସାର୍, ମୁଁ ବଞ୍ଚିଗଲି। ସେଠି ଲୋକମାନେ ସେଠି ଥିଲା ଦୁଇ ଚାରିଟା ଦୋକାନ, ସେମାନେ କହିଲେ ହଁ ମରିଗଲା ମରିଗଲା ଲୋକଟା। ସାର୍ ମୋର ସେନ୍ସ ଥାଏ, ମୋ ପାଖରେ ବି ସାର୍ ଲକ୍ଷେ ଟଙ୍କା କଲେକ୍ସନ୍ ବି ଥାଏ। ସାର୍ କ'ଣ କରିବି, ଯାହା ହଉ ସେଇ ଭଗବାନଙ୍କ ଆଶୀର୍ବାଦରୁ ସାର୍ ମୁଁ ବଞ୍ଚି ଯାଇଛି। ସେଟା ସାର୍ ଗୋଟେ ଆକ୍ସିଡେଣ୍ଟ ବଡ଼ ବିପଦ ସାର୍। ଆହୁରି ସାର୍ ବହୁତ ଅଛି, ମୁଁ ଚାରିଥର ସାର୍ ଆକ୍ସିଡେଣ୍ଟ ହେଇଛି। ସେ ଜଗତର ନାଥ ଜଗନ୍ନାଥଙ୍କର ଯାହା ହଉ ଭରସା ସାର୍ ମୁଁ ବଞ୍ଚି ରହିଛି, ଆଜି ତାଙ୍କ ବଡ଼ ଦାଣ୍ଡରେ ଠିଆ ହେଇଛି, ଏତିକି ସାର୍ ଭାଗ୍ୟବାନ। କିନ୍ତୁ ଆଜି ସାର୍ ମୋର ଗୋଟେ ବଡ଼ ଅସୁବିଧା ହେଇଗଲା ସାର୍, ମନ ଦୁଃଖ ହେଉଛି। ପ୍ରଥମେ ଯେତେବେଳେ ମୁଁ ଗଲି ଠାକୁରଙ୍କୁ ଦର୍ଶନ କରିବାକୁ, ମୁଁ ସାର୍ କାଲିଠୁ ଆସିନି, କାଲି ଭଲ ଦର୍ଶନ ହେଇଥିଲା। ଆଜି ବି ସାର୍ ମୁଁ ଯେତେବେଳେ ପ୍ରଥମେ ଗଲି ସାର୍, ସେତେବେଳେ କବାଟ ପଡ଼ିଥିଲା, ଦର୍ଶନ ବନ୍ଦ ଥିଲା। ସେକେଣ୍ଡ ଟାଇମ୍ ସାର୍ ମୁଁ ଦର୍ଶନ କରିବାକୁ ଗଲି, ଠାକୁର ଏତେ ବଢ଼ିଆ ସାର୍ ଦେଖାଗଲେ। ସେତେବେଳେ ମୁଁ ସାର୍ ହାତ ଟେକିଦେଲି ସାର୍, ମୋ ପକେଟରେ ଥିଲା ମୋ ପର୍ସଟା, ଗୋଟେ ଦୁର୍ବୃତ୍ତ କିଏ ମୋ ପର୍ସଟାକୁ ନେଇଗଲା।
ସେ ନିଶ୍ଚିତ ଭାବରେ ସେଠି ନିଜେ ସତର୍କ ରହିବା। ହଉ, ମହାପ୍ରଭୁ ଜୀବନକୁ ସୁରକ୍ଷା ଦେଇଛନ୍ତି, ମନ ଆପଣ ରହିଛି ପ୍ରଭୁଙ୍କ ପାଖରେ ରହୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ, ଧନ୍ୟବାଦ ଦେବୁ।
ଆଜ୍ଞା, ମୋ ନାଁ ଶ୍ରୀ ପରୀକ୍ଷିତ ଦାସ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ସୁନାବେଡ଼ାରୁ ଆସିଛି।
ସୁନାବେଡ଼ା କୋରାପୁଟ।
କୋରାପୁଟ ଡିଷ୍ଟ୍ରିକ୍ଟ ସୁନାବେଡ଼ାରୁ ଆସିଛି।
ଦର୍ଶନ ସରିଲାଣି?
ହଁ ଆଜ୍ଞା, ଦର୍ଶନ ଆନନ୍ଦ ବଜାରରୁ ଆସି ପ୍ରସାଦ ପାଇକି ଆସିଲି।
ଦର୍ଶନ ସହିତ ଆନନ୍ଦ ପ୍ରାପ୍ତି ହେଇଛନ୍ତି। ଆଉ ବାକି ରହିଲା କ'ଣ?
ବାକି ରହିଲା ଟିକେ ମୋର ଅନୁଭୂତି କହିବି, ଦୁଃଖଟା କହିବି। ଆଉ
ପ୍ରସାଦ ପାଇଲା ପରେ, ଦର୍ଶନ କଲା ପରେ ତ ଦୁଃଖ ଆଉ ନଥାଏ। ଯେଉଁଠି ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ ଦୁଃଖ ହରଣ କରନ୍ତି ମହାପ୍ରଭୁ। ତଥାପି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ 55 ବର୍ଷରେ ଝିଅ ବାହାର କରିକି ରାଉରକେଲାରୁ ଆସୁଥିଲି। ସେଠି ବସ୍ ରହିଲା, ବସ୍ ଖରାପ ହେଇଯାଇଥିଲା। ସେଠି ଗୋଟେ ନଦୀ ଭଳିଆ ଅଛି ପାହାଡ଼ ମଝିରେ। ମୁଁ ସେଠି ଗୋଡ଼ ଦଉ ଦଉ ମୋ ଗୋଡ଼ଟି ଖସିଗଲା। ଗୋଡ଼ ଖସିବା ଦ୍ୱାରା ମୋତେ ଭସେଇ ନେଇ ପଳେଇଲା। ମୁଁ ପୁରା ଲାଷ୍ଟ ମିନିଟ୍ ହେଲା, ପହଁରା ଶିଖିନି। ସେତେବେଳକୁ ମୁଁ ଭାବିଲି ମୁଁ ପାଣି ପିଇକି ଆଖି ବୁଜି ସାରିଲିଣି। ଲାଷ୍ଟକୁ କହିଲି, ହେ କାଳିଆ ମୋତେ ରକ୍ଷା କର, ମରିଗଲି, ରକ୍ଷା କର, ହେ କାଳିଆ ମରିଗଲି, ରକ୍ଷା। ତାପରେ ସେ ପିଲା କହୁଛନ୍ତି ମୁଁ ଦେଖିନି, ଗୋଟେ କଳା ହାଇଁ ପିଲାଟା ରାତି 2ଟା ବେଳେ ଆସି ଗୁଡ଼ାକୁ ଖସୁଥିଲା ସେଠି। ସିଏ ଯାଇ ଡାକିଲା, କହିଲା ତୁମ ଗାଡ଼ି ଖରାପ ହେଇଛି, ତୁମ ଗୋଟେ ଲୋକ ବୁଡ଼ି ଯାଉଛି, ଆସ। ସିଏ ସେଇଠୁ ଆସିକି ଫକିରି ଡେଇଁକି ସେଠୁ ମୋତେ ଆଣିଲେ, ପେଟ ପେଟ ଚିପିକି ପାଣି ବାହାର କଲେ। ସେଠୁ ମୁଁ ଗାଡ଼ିକି ଆଇଲି, ମୋ ସ୍ତ୍ରୀ ଥିଲା ପାଖରେ। ତାପରେ ସେଇଠୁ ମୁଁ କହିଲି ମୁଁ ଯାଉଛି ଟଙ୍କା 100ଟା ଦେଇକି ଆସିବି ଯାଉଛି। ମୁଁ ଆଜ୍ଞା ତାକୁ ଖୋଜିଲା ବେଳକୁ ସିଏ ଆଉ ନାହାନ୍ତି। ତାପରେ ଆଉ ଗୋଟେ ଅନୁଭୂତି ଅଛି, ମୋ 5 ବର୍ଷରପୁଅକୁ ଆଜ୍ଞା ମୋ ଫ୍ୟାମିଲି ନେଇକି ମୁଁ ଆସିଥିଲି ଏଇଠି ସମୁଦ୍ର କୂଳକୁ। ସିଏ ସମୁଦ୍ର ଲହଡ଼ି ଦେଖିକିରି ଡରିକିରି ପଳେଇଲା ସେ ଟ୍ୟୁବୱେଲ୍ ପାଖକୁ। ମା, ଭଉଣୀ, ମୋ ସ୍ତ୍ରୀ, ମୋ ସମସ୍ତଙ୍କୁ ନେଇକି ଆସିଥିଲି। ଦେଖିଲି ଆଉ ପୁଅ ନାହିଁ। କାନ୍ଦିକି ସମସ୍ତଙ୍କୁ ଗାଳି କଲି। ମୁଁ କହିଲି ତୁମେ କ'ଣ ଦେଖୁଥିଲ, ମୁଁ ଆଜି ପୁଅକୁ ହରେଇକିରି ଗଲି। ଲାଷ୍ଟକୁ କାନ୍ଦିକି ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ ମୁଁ ତୋ ପାଖକୁ କେବେ ଆସିବିନି, ତୁ ମୋ ପୁଅକୁ ନେଇଗଲୁ, ମୁଁ ଆଉ କ'ଣ ସମୁଦ୍ର ଫେରେଇବ, ମୋ ପୁଅକୁ ଆଉ ଫେରେଇବନି। କାନ୍ଦିକିରି ସେ ବାଲିରେ ସବୁ ଗଡ଼ିଲୁ। ଲାଷ୍ଟକୁ ଗୋଟେ ଶିକ୍ଷିତ ସ୍ତ୍ରୀ ଲୋକଟି ଆସିଲା, ବାପା ତୋର କ'ଣ ହେଇଛି? ମୁଁ କହିଲି ମୋ ପୁଅକୁ ସମୁଦ୍ର ନେଇଗଲା, ଆଉ ନାହିଁ। କେମିତିଆ ପୁଅ? ମୁଁ କହିଲି ଗୋରା ହେଇକି, ସକ୍ସ ନାଲିଆ ସକ୍ସ ପିନ୍ଧିଛି, ହାଫ୍ ସାର୍ଟ ପିନ୍ଧିଛି। ଆଉ ନା ଜାନ୍ ଦେଖିବୁ, ସେ ଟ୍ୟୁବୱେଲ୍ ପାଖରେ ଟ୍ୟୁବୱେଲ୍ ମାଗୁଛି ଗୋଟେ ପିଲା। ମୁଁ ଗଲାବେଳକୁ ମୋରି ପୁଅ। ମୁଁ ତାକୁ ଆଗେ ଦୁଇ ଚାପୁଡ଼ା ମାଇଲି, ମାରିକି କାଖେଇକି ସେଇଠୁ ଘରକୁ ନେଇ ପଳେଇ ଆସିଲି। ଇଏ ମୋର ଅନୁଭୂତି। ତାର ମୋର ଗୋଟେ 8 ବର୍ଷର ବହୁତ ଦୁଃଖ ଅଛି। କାଳିଆ ଆଉ ଟିକେ କୁହନ୍ତୁ ଆଜ୍ଞା, 8 ବର୍ଷ ହେଲା ଆମ ପରିବାର କାନ୍ଦୁଛୁ। ମୁଁ ଆଜ୍ଞା
ପୁଅକୁ ଯେତେବେଳେ ବାଡ଼େଇଲେ, ଗୋଟେ ବାପା ନିଶ୍ଚିତ ଭାବରେ ତାର ପୁଅକୁ ବାଡ଼େଇବ। ସେ ମାଡ଼ ଯେତେବେଳେ ଖାଇଛି, ମନ ଭିତରେ କ୍ରୋଧ ଆସିଛି, କ୍ରୋଧ ସହିତ ଭଲ ପାଇବା ରହିଛି, କାହିଁକି ପୁଅ ଏମିତି କଲା? ହଉ, ପ୍ରଭୁ ତ ପୁଅକୁ ଦେଇଛନ୍ତି, ନିଜର ଜୀବନକୁ ସୁରକ୍ଷା ଦେଇଛନ୍ତି, ଆଉ ପ୍ରଭୁ କ'ଣ ଦେବେ? ଧନର ସୁରକ୍ଷା ପ୍ରଭୁ, ମନର ସୁରକ୍ଷା ପ୍ରଭୁ, ନିଜକୁ ସୁରକ୍ଷା ଦେଇଛନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଖଣ୍ଡେ ଆପଣଙ୍କୁ, ଇଏ ପୁରାଣ ଲକ୍ଷ୍ମୀ ପୁରାଣ, ମା ଲକ୍ଷ୍ମୀଙ୍କର ପୁସ୍ତକ ନୁହେଁ, ଇଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା। ଜୟ।
ଚଳନ୍ତି ପ୍ରତିମା, ତାଙ୍କୁ କେବେ ପର କରିବେନି ଆଜ୍ଞା, ଆଶ୍ରମରେ ଛାଡ଼ିବେନି। ବାପା ମାଆକୁ ଆଜ୍ଞା ଠାକୁର ଭଳିଆ ଦେଖିବେ, ଆଶ୍ରମରେ ଛାଡ଼ିବେନି।
ଧନ୍ୟବାଦ ଦେବା ସେଇ ଭକ୍ତଙ୍କୁ।
ଜ୍ୟୋତିରଞ୍ଜନ ପଣ୍ଡା।
କୋଉଠୁ ଆସିଛନ୍ତି ଆଜ୍ଞା?
ଖୁଣ୍ଟଗାଁ।
ଘଟଗାଁ?
ଖୁଣ୍ଟଗାଁ।
କୋଉଠି ସେଇଟା?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଶୀତ ସେପଟେ ପ୍ରଭାବ ପକେଇଲେ?
ହଁ, ଟିକେ ଶୀତ ପଡ଼ୁଛି।
ସେ ଅଞ୍ଚଳରେ ବେଶୀ ଗଛ ବୃକ୍ଷ ରହେ ବୋଲି ଟିକେ ଶୀତୁଆ ଲାଗେ।
ହଁ, ଟିକେ ଜଙ୍ଗଲୀ ଜାଗା ଆଉ ଶୀତର ପ୍ରକୋପ ଟିକେ ଅଛି ସେପଟେ।
ପୁରୀ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ ନା କିଛି ପୂଜା ଅର୍ଚ୍ଚନା ମାନସିକ ଥିଲା?
ଆସିଥିଲି, ମୋର ଦେହ ଖରାପ ଯୋଗୁଁ ମୁଁ ଆସିଥିଲି। ହେଲେ ଭୁବନେଶ୍ୱରରେ ଡାକ୍ତରଖାନାରେ ଦେଖା କରେଇଲି। ତାପରେ ମୋର ସ୍ତ୍ରୀ କହିଲା ଯେ ଆଉ ଏତେ ଦୂର ଆସିକିରି ଆମେ ଜଗନ୍ନାଥଙ୍କୁ ଦର୍ଶନ ନ କରିକିରି ଚାଲିଯିବା? ହଉ ଚାଲ ତେବେ, ଆଉ ଯିବା, ଆଉ ମନା କାହିଁକି କରିବି? କାଲିଠାରୁ ଆମେ ଆସିଛୁ ଆଉ ଜଗନ୍ନାଥଙ୍କୁ ଆଜି ଦର୍ଶନ ମୁଁ କଲି, ସିଏ କାଲିଠୁ କରିଛି। ଆଉ
ଦେହ ଅସୁସ୍ଥ ଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ବିଶ୍ୱାସ ଅଛି ମହାପ୍ରଭୁଙ୍କର ଆଖି ପଡ଼ିଗଲେ ଶରୀର ଉପରେ ନିଶ୍ଚିତ ମହାପ୍ରଭୁ ଆରୋଗ୍ୟ କରେଇଦେବେ।
ସେଇ ବିଶ୍ୱାସ ଅଛି।
କ'ଣ ହେଇଥିଲା ଆପଣଙ୍କର?
ମୋର ଏଇପରି ମୁଁ ଦିନେ ଶୋଇଥାଏ ଆଉ ସ୍ୱପ୍ନରେ ମୋତେ ସାଉଁଳି ଦେଲେ ମହାପ୍ରଭୁ ଆଉ କହିଲେ ଅର୍ଜୁନାରିଷ୍ଟ ଖାଇଲେ ତୁମର ସବୁ ରୋଗ ଛାଡ଼ିଯିବ, ଆଉ ଅନ୍ୟ ଔଷଧ ଖାଇବା ଦରକାର ନାହିଁ। ଏଇ କଥା ମୋତେ ମହାପ୍ରଭୁ କହିଲେ ଆଉ ମୋ ଦେହ ସାରା ସାଉଁଳି ପକେଇଲେ। ଆଉ ଗୋଟିଏ ହେଲା, ମୁଁ ଜଣେ ପୂଜକ। ଆମ ଗାଁ ଠାରୁ 5 କିଲୋମିଟର ଦୂରରେ କୁଳିପୋଷ ବୋଲିକିରି ଗୋଟେ ଗାଁ ଅଛି, ସେଠି ଜଗନ୍ନାଥ ମନ୍ଦିର ଅଛି ଆଉ ସେଠି ପୂଜା କରୁଥିଲି। ସବୁଦିନେ ଚନ୍ଦନ ଘୋରିକିରି ଦିଏ। ହେଲେ ମହାପ୍ରଭୁ ମୋତେ ନିଜେ ସ୍ୱପ୍ନ ଦେଲେ ଯେ ଆଉ ମୋ ଆସ୍ଥାନ ପଛପଟେ ଗୋଟେ ବିରାଟ ଚନ୍ଦନ କାଠ ଅଛି ଆଉ ସେଇଟା ଘୋରିକିରି ମୋତେ ଲଗେଇବ। ତାପରେ ଉଠି ପଡ଼ିଲି ନିଦରୁ, ମହାପ୍ରଭୁ କୁଆଡ଼େ ପଳେଇଲେ ଆଉ ପାଇଲି ନାହିଁ।
ଏମିତି ଅନେକ ଭକ୍ତଙ୍କ ଅନୁଭୂତି କୁହନ୍ତି, ଆପଣଙ୍କୁ ତ ନିଆରା ଗୋଟେ ଅନୁଭୂତି କହିଲେ। ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ହଁ, ମୁଁ ଯାଇକିରି ପୂଜା କରେ ସବୁଦିନ। ମୁଁ 5 କିଲୋମିଟର ଯାଇକିରି ମହାପ୍ରଭୁଙ୍କୁ ଡେଲି ପୂଜା କରେ।
ପ୍ରତ୍ୟେକ ଦିନ ପୂଜା, ପ୍ରତ୍ୟେକ ଦିନ ପ୍ରଭୁଙ୍କ ସହିତ ଦର୍ଶନର ଭାବ ବିନିମୟ କରନ୍ତି। ପ୍ରକୃତରେ ସଂସାର ଭିତରେ ଆମେ ତ ସଂସାରକୁ ଆସିଛେ, ସଂସାରର କର୍ତ୍ତବ୍ୟ କିଛି ଥାଏ, ନିଜର କର୍ତ୍ତବ୍ୟ ଥାଏ, ସମାଜ ପ୍ରତି କର୍ତ୍ତବ୍ୟ ଥାଏ। କ'ଣ ସେଇଟା କହିବି, ଯେହେତୁ ପୂଜା ଅର୍ଚ୍ଚନା କରୁଛନ୍ତି, ଏ ଭାବ ଆପଣଙ୍କର ଅଛି?
ଅଛି। ମୁଁ ସବୁ ସେ ଏରିଆର ସବୁ ପ୍ରକାର ବାହାଘର ସାହାଘର ସବୁ କିଛି କରେ।
ମାଙ୍ଗଳିକ କାର୍ଯ୍ୟ କରନ୍ତି। ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା ସହିତ ମାଙ୍ଗଳିକ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ ଆପଣଙ୍କୁ ପ୍ରଦାନ କରାହେବ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।
আমার নাম কবীন্দ্রনাথ সাহা, আমি বাটানগর থেকে এসেছি, কলকাতা বাটানগর থেকে। আর জগন্নাথকে আমি প্রায় এই নিয়ে 8বার আসলাম।
ঠিক আছে, আপনারা তো কলকাতা থেকে এসেছেন, প্রতি বর্ষ এসেছেন আপনার?
আমি এই 8বার, সন্তানকে নিয়ে 7বারে আসলাম। আমি প্রত্যেকবারই জগন্নাথের দর্শন করি। জগন্নাথের একটা খুব আমার কাছে একটা খুব ভালো জিনিস লেগেছে।
অনুভব দিয়েছেন আপনাকে?
অনুভব পেয়েছি, অনুভব খুবই পেয়েছি, অনুভব পেয়েছি। মেডিকেলে ছেলেকে পরীক্ষা দিতে গেছিলাম জগন্নাথের নাম দিয়ে। প্রথম পরীক্ষাটা মানে 2021 সালে করোনার সময় দিয়েছিল, তখন র্যাঙ্কিং করেছিল, গভর্নমেন্ট কলেজ পায়নি, প্রাইভেট কলেজ পেয়েছিল। তারপরে জগন্নাথকে বললাম, বাবা জগন্নাথ বাবু, আমার তো এত পয়সা নেই যে আমি ডাক্তারি পড়াতে পারবো। ঠিক 5 মাস পর আবার ওই ডাক্তারি পরীক্ষাটা হয়। পরীক্ষাটা হওয়ার পর ছেলে এত, জগন্নাথকে ডেকেছি, এত ভালো র্যাঙ্কিং করেছে, 141 র্যাঙ্কিং করে কলকাতা মেডিকেল কলেজে যায়নি, এসএসকেএম কলেজে গেছে, পিজিতে এসএসকেএম কলেজে। জগন্নাথ মহাপ্রভুকে প্রণাম করি, আজকেও এসছি, এসে প্রণাম করি। আর জগন্নাথকে স্মরণ করি সবসময় যে না, ছেলেটাকে তুমি মানে যতটা দুঃখ দিয়েছো তার চেয়ে বেশি তুমি আমাকে আনন্দ দিয়েছো। যে জগন্নাথকে বললাম যে জগন্নাথ মহাপ্রভু, তুমি আমাকে এত কষ্ট দিলে, কথাটা শুনেছে। ঠিক 5 মাস পরে যখন ডাক্তারি পরীক্ষাটা হয় তখন ও এত ভালো র্যাঙ্কিং করেছে। জগন্নাথকে আমি ডাকি, আমি ফিরাই না, জগন্নাথকে ডেকেছি। জগন্নাথকে ডেকে যখন বললাম আমার তুমি আমাকে মহাপ্রভু, আমার তো আর এত পয়সা নেই যে প্রাইভেট কলেজে ছেলেকে পড়াবো, দিয়েছিল মেডিকেল কলেজ। ঠিক 5 মাস পর যখন আবার ছেলে পরীক্ষা দেয়, তখনও কলকাতা 1 নম্বর কলেজ SSK medical college পায়।
এসব অনুভব বা এসব সফল জগন্নাথ জন্য হয়েছে।
জগন্নাথ যেন হয়েছে, জগন্নাথ মহাপ্রভুর জন্য হয়েছে।
কত বিশ্বাস করেন আপনারা?
খুব বিশ্বাস করি, খুব বিশ্বাস করি। হ্যাঁ, জয় জগন্নাথ চ্যানেল প্রত্যেক দিন দেখি। জয় জগন্নাথ চ্যানেল, ওই যে বাংলায় লেখা থাকে জয় জগন্নাথ, আপনাদের ভাষায় লেখা থাকে, ইংলিশেও লেখা থাকে। এই জয় জগন্নাথ চ্যানেলটা দেখি, জগন্নাথকে দর্শন করতে পারি। এবং এই চ্যানেলটা এত আস্তে আস্তে বাঙালির বাড়ি প্রিয় হয়ে যাচ্ছে।
কলকাতা থেকে আপনারা জয় জগন্নাথ টিভি আপনার দেখেছেন?
হ্যাঁ, আমি জয় জগন্নাথ টিভি দেখি, কলকাতায় থাকি, বাটানগরে থাকি। বাটানগরে বসে আমি জয় জগন্নাথ মন্দির দর্শন করি, জগন্নাথ দর্শন করতে পারি। আমার কাছে ওইখান থেকেও টিভিতে দর্শন করি ঠাকুরকে, ভগবানকে, এটাই ভালো লাগে। আর আরও ভালো লাগে যখন
আপনারা যখন বললেন অনেক দুঃখ দিয়েছেন ভগবান, দুঃখর সঙ্গে অনেক আনন্দ দিয়েছেন, কি দুঃখ যেখানে আছে ওইখানেই আনন্দ আছে।
হ্যাঁ, আনন্দ দিয়েছে। আরে হ্যাঁ, যখন দুঃখ দিয়েছে মহাপ্রভুকে বললাম যে প্রভু জগন্নাথ এত কষ্ট দিলে, ঠিক 5 মাস পর, 5 মাস পর আমি প্রভুকে দেখে ছেলে যখন পরীক্ষা দিয়েছে তখন MBBS-এ একদম SSKM hospital ranking করে ওখানে চলে গেল।
যখন ছেলের সফল হয়ে গেছে, ছেলের উন্নতি হয়েছে, মনটা আপনার যেতে খুব আনন্দ লাগে, তাই জন্যে জগন্নাথ দর্শন করতে আপনার চলে আসছেন।
হ্যাঁ, জগন্নাথ দর্শন।
ছেলে এসছেন?
হ্যাঁ, ছেলে এসছে, ছেলে এসছে, ডাকবো। হ্যাঁ
ঠিক আছে, আপনাকে ধন্যবাদ দেবো। একটা পুস্তক, পুরাণ পুস্তক, লক্ষ্মীদের লক্ষ্মী পুরাণ জয় জগন্নাথ টিভি জনে ভক্তজনকে দেওয়া হচ্ছে।
হ্যাঁ, জয় জগন্নাথ।
আপনাকে একটা পুস্তকে দিলাম, পুরাণ দিলেন, উপাস।
হ্যাঁ, ঠিক আছে,
ধন্যবাদ।
ଅନୁଗୁଳରୁ ଆସିଛି ଆରତୀ ତ୍ରିପାଠୀ।
ଅନୁଗୁଳରୁ ଯେତେବେଳେ ପହଞ୍ଚିଗଲେଣି ପୁରୀରେ, ପ୍ରତି ମାସରେ ଆସନ୍ତି ନା ମହାପ୍ରଭୁଙ୍କୁ କୁହନ୍ତି ପ୍ରଭୁ ଟିକେ ଜଲ୍ଦି ନିଅ?
ମୋ ସାନ ପୁଅ ଅଷ୍ଟ୍ରେଲିଆରେ ଅଛି, ସେ ସବୁ ବହୁତ ଜଗନ୍ନାଥ ଭକ୍ତ। ସେ ଯେତେବେଳେ ଆସେ ଅଷ୍ଟ୍ରେଲିଆରୁ ତା ସହିତ ମୁଁ ଆସେ, ଆଜି ବି ସେ ଆସିଛି।
ଯାହା ଗୋଟିଏ ସୁପୁତ୍ର ଜନ୍ମ କରିଛନ୍ତି, ପୁଅ ପାଇଁ ଆଜି ଆପଣ ଗର୍ବିତ, ପୁଅ ପାଇଁ ଆଜି ଦର୍ଶନର ମାଧ୍ୟମ ପାଇଯାଉଛନ୍ତି।
ଆଉ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ବହୁତ ପ୍ରିୟ ଚ୍ୟାନେଲ୍, ମୋ ଜୀବନ କହିଲେ ଚଳେ। ମୁଁ ସବୁବେଳେ ବସିକି ଜୟ ଜଗନ୍ନାଥ ଇଏ ଲାଗେ, ମୋ ମନ ତ ସେଥିରେ ଲାଗିଯାଏ, ମୋ ନିତ୍ୟକର୍ମ ବି ସାରିବାକୁ ଇଚ୍ଛା ହୁଏନି ମୋର, ମାନେ ମୁଁ ବସିଥାଏ ଖାଇପାରେନି ବି, ଏତେ ଭଲ ଲାଗେ, ମୋ ମନ ସେଥିରେ ଲାଖିଯାଏ ପୁରା।
ପ୍ରକୃତରେ ମନ ଯେଉଁଠି ରହେ ସେଇ ସ୍ଥାନରେ ରହିବା କଥା। ସେ ପ୍ରଭୁଙ୍କ ପାଖରେ ହେଉ, ପରିବେଶ ଭିତରେ ହେଉ, ପ୍ରକୃତି ଭିତରେ ହେଉ, ମଣିଷ ଭିତରେ ହେଉ, ଧର୍ମ ଭିତରେ ହେଉ, କର୍ମ ଭିତରେ ହେଉ, ମନ ଯେଉଁଠି ଆନନ୍ଦ ପାଉଛି ସେଇଠି ମନକୁ ଦେବା କଥା।
ବହୁତ ଆନନ୍ଦ ହୁଏ। ସେ ନମିତା ଅଗ୍ରୱାଲ, ସେ ତ ମୋ ସାନ ଭଉଣୀ ବୟସର, ଆଉ ସୀତାରାମ ଅଗ୍ରୱାଲ ମୋ ଭାଇ ବୟସର। ତାଙ୍କୁ ମୁଁ ବହୁତ ବହୁତ ଆଶୀର୍ବାଦ ଦେଉଛି କେମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଚଲେଇଛନ୍ତି ସାରା ଭାରତ।
ହଉ, ଆଶୀର୍ବାଦ ଆସୁ। ଆପଣଙ୍କର ଟିକେ ଅନୁଭବ ପାଇଥିବା ମହାପ୍ରଭୁଙ୍କ ଠାରୁ କୃପା କରୁଣାର କଥା ଟିକେ କହିବେ।
ମୋର ବଡ଼ ପୁଅ ଛୋଟ 10 ମାସର ହୋଇଥାଏ, ତାର ଝାଡ଼ା ବାନ୍ତି ହେଇକି ଆଖିରେ ପୁରା ପଲକ ପଡ଼ୁନଥିଲା, ମାଛି ବସି ଯାଉଥିଲେ ପୁରା। ସେ ମୋ ସ୍ୱାମୀ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ବି, ଜଗନ୍ନାଥଙ୍କ ଉପରେ କିନ୍ତୁ ପୁରା ଭରସା କରି ଆମେ ଥିଲୁ। ସେଥିରୁ ତାଙ୍କୁ ବଞ୍ଚେଇ ଦେଲେ ଜଗନ୍ନାଥଙ୍କୁ ଡାକି ଡାକି।
ପୁଅର କ'ଣ ହେଇଥିଲା?
ଝାଡ଼ା ବାନ୍ତି ହେଇଥିଲା, ଝାଡ଼ା ବାନ୍ତି, ବାନ୍ତି ଝାଡ଼ା ବନ୍ଦ ହେଉନଥିଲା। 10 ମାସ ହେଇଥିଲା ତାକୁ, ଆଖି ପୁରା ସ୍ଥିର ହେଇ ରହିଯାଇଥିଲା ପୁରା, ତାକୁ ମାଛି ବସି ଯାଇଥିଲା ଆଖିରେ, ମାନେ ପଲକ ଆଉ ପଡ଼ୁନଥିଲା, ବହୁତ ସିରିୟସ୍।
ଦୁଃଖ ସମୟରେ ନିଶ୍ଚିତ ଭାବରେ ବିବ୍ରତ ଆପଣ ରହିଥିବେ ମା ହେଇକି, ପୁଣି ବାପା ହେଉଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ। ସେଇ ସମୟରେ କ'ଣ ମେଡ଼ିସିନ ଦ୍ୱାରା ନା ପ୍ରଭୁ କୃପା ଦ୍ୱାରା ପ୍ରଭୁଙ୍କର ସୁରକ୍ଷା?
ମେଡ଼ିସିନ ତ ଦିଆହେଲା, କିନ୍ତୁ ପୁଅ ବଞ୍ଚିବାର ଆଶା ନଥିଲା। ଆମେ ଜଗନ୍ନାଥଙ୍କୁ ଡାକି ଡାକି ଶେଷରେ ଆଣିକି ବାଳ ପକେଇଲି ତାଙ୍କର ଏଇଠି ଠାକୁରଙ୍କ ପାଖରେ, ଛୋଟ ହେଇଥିଲା। ଚାରି ଛୁଆ ଯାକ ସମସ୍ତେ ଗୋଟେ ଗୋଟେ ବିପଦରୁ ସବୁ ରକ୍ଷା ପାଇଛନ୍ତି। ସିରିୟସ୍ ହେଇଥିଲେ ଚାରି ଜଣ ଯାକ, ଜଗନ୍ନାଥଙ୍କୁ ହାତ ଟେକିକିରି ମୁଁ ଛୁଆମାନଙ୍କୁ ପାଇଛି ଏମିତି।
ଯେତେବେଳେ ଚାରି ପିଲାଙ୍କର କିଛି ବିପଦ ଆସେ ଆପଣ ସେତିକି ବେଳେ ମହାପ୍ରଭୁଙ୍କ ହାତ ଟେକି ଦିଅନ୍ତି। ମହାପ୍ରଭୁ ମଧ୍ୟ ସୁରକ୍ଷା ଦେଇଛନ୍ତି ପରିବାରକୁ, ଏ କଥା ବି ସ୍ୱୀକାର କରୁଛନ୍ତି, ଅନୁଭବ କରିଛନ୍ତି।
ଜଗନ୍ନାଥ ମୋ ଜୀବନ, ମୁଁ ତାଙ୍କ ପ୍ରତି ପୁରା ସମର୍ପିତ, ଶରଣାଗତ। ମୋ ଛୁଆମାନଙ୍କୁ ବି ସମର୍ପି ଦେଇଛି ତାଙ୍କ ତଳେ। ଯାହା ଦୁଃଖ ସୁଖ ଆସୁଛି ସବୁ ତାଙ୍କୁ ସବୁଦିନ ମଙ୍ଗଳ ଆଳତି ବେଳେ ଜଣାଉଛି, ମୋ ଛୁଆକୁ ରକ୍ଷା କରିଥାଅ, ସାହା ଭରସା ହେଇଥାଅ ମହାପ୍ରଭୁ।
ଆପଣ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ଆପଣଙ୍କର ମଙ୍ଗଳ ଚାହାନ୍ତି?
ପିଲାମାନଙ୍କର ମଙ୍ଗଳ ହେଲେ ତ ମୋର ମଙ୍ଗଳ, ଆଉ କ'ଣ? ପିଲାମାନେ ଖୁସିରେ ରହିଲେ ମୁଁ ହିଁ ଖୁସି, ଆଉ କିଛି ଭଗବାନ।
ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ, ଏଇ ଯେ ଚାରି ଚାରି ପିଲାଙ୍କୁ ବଞ୍ଚେଇଛନ୍ତି ବୋଲି ମହାପ୍ରଭୁ ସେ କରୁଣାକୁ ନେଇ
ପିଲାଙ୍କୁ ଆଣି ଲଣ୍ଡା ବି କରେଇଥିଲି ଏଇଠି ଜଗନ୍ନାଥଙ୍କ ପାଖରେ। ସେଇଦିନ ମା ବି ମୋର ବହୁତ ଜଗନ୍ନାଥ ଭକ୍ତ। ଏବେ ଯେଉଁ କରୋନାରେ ମା ଭାଇ 2 ଜଣ ଯାକ 19 ଦିନ ଅନ୍ତରରେ ଚାଲିଗଲେ। ଭାଇ ମୋର ସେଇ ତାଳଚେରରେ ନର୍ସିଂ ହୋମ୍ ଦେଇଥିଲା, ସେ ବି ଡକ୍ଟର, ପୁରା ବଳବାନ ସିଂହ ପରି ଛୁଆ, କରୋନାରେ ସିଏ ବି ଚାଲିଗଲା। ଆଉ ଇଏ ମା ବି ଚାଲିଗଲା 19 ଦିନ ଅନ୍ତରରେ, ମା ପୁଅ 2 ଜଣ। ସେଇଟା ବହୁତ ଦୁଃଖ ମନରେ ରହିଗଲା।
ଦୁଃଖ ରହିଛି ବୋଲି ଆପଣ କ୍ଷେତ୍ରକୁ ଆସୁଛନ୍ତି, ଦୁଃଖ ରହିଛି ବୋଲି ପ୍ରଭୁଙ୍କର କୃପାକୁ ଅନୁଭବ କରୁଛନ୍ତି। ବାସ୍ତବରେ ଯେତେବେଳେ ଆପଣ କହୁଛନ୍ତି ଚାରି ପିଲାଙ୍କୁ ଆପଣ ନଣ୍ଡା କଲେ ଶ୍ରୀକ୍ଷେତ୍ରରେ, ଚୁଟି ପକେଇଲେ, ସେ ପିଲାଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପଦାରବିନ୍ଦ।
ବହୁତ ଭଲରେ ରଖିଛନ୍ତି ଭଗବାନ ସେମାନଙ୍କୁ। ଖାଲି ମୋ ପିଲାମାନଙ୍କୁ ସମର୍ପି ଦେଇକି ମୁଁ ବି ତାଙ୍କ ଶରଣାଗତ ଅଛି। ବହୁତ ବିଶ୍ୱାସ କରେ ଜଗନ୍ନାଥ ମୋ ଜୀବନ ସର୍ବସ୍ୱ ସିଏ।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସ ନ କଲେ ତ ଆମେ ବଞ୍ଚିପାରିବାନି। ଏ ବିଶ୍ୱାସ ପ୍ରଭୁଙ୍କ ପାଖରେ ଏମିତି ରହୁ। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଣାମ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ଲିଲି ରାଉତ, ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆପଣ ଆସିଛନ୍ତି। ଆଜି ଆସିଲେ ନା ଆସିଲେଣି ରହିଛନ୍ତି?
ଆଜି ଆସିଲି।
ଦର୍ଶନ କଥା କୁହନ୍ତୁ, ଦର୍ଶନ କେମିତି ହେଲା, କେମିତି ମହାପ୍ରଭୁଙ୍କୁ ଦର୍ଶନ କରି?
ଦର୍ଶନ ହେଲା ପୁରା ଖୋଲା ଦର୍ଶନ। ଆଜି ଏମିତି ଦର୍ଶନ କେବେ ପାଇନି।
ଯେତେବେଳେ ମନ ଖୋଲା ଥାଏ ପ୍ରଭୁ ଖୋଲା ଦର୍ଶନ ଦେବେ।
ଖୋଲା ଦର୍ଶନ, ହଁ, ପୁରା ଖୋଲା ଖୋଲା ଦର୍ଶନ। ପିଲାମାନେ କହୁଥିଲେ ଆଗ ଖାଇବା, ମୁଁ କହିଲି ନା, ଆଗ ଦର୍ଶନ କରିବା ପଛେ ଖାଇବା।
ମନ ସଂକୁଚିତ ନେଇ ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ଦର୍ଶନର ସୁଯୋଗ ଦେଇନଥାନ୍ତି। ହଉ, ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କହିଲେ ବି ସରିବନି। କାଳିଆର କ'ଣ ଅନୁଭୂତି କହିବି? ସେ ଯାହା ମୋତେ ଦେଇଛି, ଯାହା ମୋତେ କରିଛି, କାହାକୁ କରିଥିବେ କି ମୁଁ କହିପାରିବିନି, କିନ୍ତୁ ମୋର ଅନୁଭବ ଯାହା ମୋତେ ଯେତେବେଳେ ମୁଁ ଡାକିଛି ଭଗବାନଙ୍କୁ, ମୋତେ ସେତେବେଳେ ସେ ସାହାରା ହେଇଛନ୍ତି, ସେତେବେଳେ ମୋତେ ସାହାଯ୍ୟ କରିଛନ୍ତି, ଆସିକିନି ବି ପ୍ରତ୍ୟକ୍ଷ ଇଏ କରିଛନ୍ତି।
ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି। ସେ ଘଟଣା କ'ଣ ଘଟିଲା, ପ୍ରତ୍ୟକ୍ଷ ପାଇଲେ ଆପଣ?
ଏବେ ଗଲା ମାର୍ଚ୍ଚ ମାସରେ ମୋ ଝିଅ ପଡ଼ିଥିଲା ସିରିୟସ୍ରେ ହେଇକିନି, ତାକୁ ଆଣି ପକେଇଲୁ ଆପୋଲୋ ହସ୍ପିଟାଲକୁ। ଆଗ ସେଣ୍ଟ୍ରାଲ ହସ୍ପିଟାଲ ଆଡ଼ମିଟ୍ କଲୁ, ସେ ରେଫର୍ କଲା ଇଏ ଆପୋଲୋ ହସ୍ପିଟାଲକୁ। ତାପରେ ଜଇଁ ଆଉ ମୁଁ, ପୁଅ, ଏମାନେ ସବୁ ଧରିକିନି ପଳେଇ ଆସିଲୁ। ତାକୁ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ୱାର୍ଡ଼କୁ ନେଇଗଲେ। ତାପରେ ଆଇସିୟୁରେ ରଖିଲେ। ଆଇସିୟୁରେ ରଖିକିନି ତାପରେ ତାଙ୍କର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲେ ଯେତେବେଳେ, ତାପରେ ଭଗବାନଙ୍କୁ ମୁଁ ଖାଲି ଡାକୁଥାଏ, ହେ ଭଗବାନ, ହେ ଜଗନ୍ନାଥ, ତୋ ବିନା ଆଉ କେହି ନାହିଁ, ତୁ ମୁଁ ଆଉ ତୋ ଛଡ଼ା ଭାବ ଆଉ କେହି ମୋର କିଏ ବା କାହିଁ ଜାଣିବ। ଭଗବାନଙ୍କୁ ଖାଲି ଡାକୁଥାଏ, କାନ୍ଦୁଥାଏ, ବାହାରେ ବସିଥାଏ। ଡକ୍ଟରମାନେ ଥରକୁ ଥର ଆସୁଥାନ୍ତି, ଦୌଡ଼ି ଦୌଡ଼ିକିନି ଯାଉଥାଏ। ପୁଅ ବି ଯାଉଥାଏ, ଜଇଁ ବି ଯାଉଥାନ୍ତି, ସମସ୍ତେ କାନ୍ଦୁଥାନ୍ତି। ଏଠୁ ଡକ୍ଟରମାନେ ଟ୍ରିଟମେଣ୍ଟ ତାଙ୍କର ଚଲେଇଲେ। ତାପରେ ମେଡ଼ିସିନ ତାପରେ ବଦଳା ଚାଲିଛି, ମାନେ କେନ୍ସିଟା କାମ କରୁନି। ତାପରେ ସବୁ ଡକ୍ଟରମାନେ କହିଲେ, ଆମେ ତ ଯେତେ ମେଡ଼ିସିନ ଇଏ କଲୁନୁ, ଟ୍ରିଟମେଣ୍ଟ କଲୁନୁ, ଆଉ ଆମ ପାଠ ଯେତିକି ଆମେ ସବୁ ସାରିଦେଲୁନୁ, ଆଉ ତୁମେ ଭଗବାନଙ୍କୁ ସାହା, ଯାହା ଭଗବାନଙ୍କୁ ହାତ ଟେକିଦେଲୁ ଆମେ, ତୁମେ ଭଗବାନଙ୍କୁ ହାତ ଟେକିଦିଅ। ସେଠୁ ବାହାରେ ଥାଇକିନା ଆମେ କାନ୍ଦୁଥାଉ, ଭଗବାନଙ୍କୁ ହାତ ଟେକି ଦେଇଥାଉ, କାନ୍ଦୁଥାଏ ମୁଇଁ ବସିକିନି, ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ଆଉ ତ କେହି ମୋର ସାହା ଭରସା ନାହିଁ, ମୋର କେବଳ ଜଗନ୍ନାଥ ବିଶ୍ୱାସ। ମୁଇଁ ରାମ, ସୀତା, ରାଧାକୃଷ୍ଣ ଆଉ ଜଗନ୍ନାଥ ଛଡ଼ା ମୋର ଆଉ କେହି ନାହାନ୍ତି। ସବୁବେଳେ ଯେକୌଣସି ଜିନିଷ ହେଲେ ବି ମୁଁ ଭଗବାନଙ୍କୁ ହାତ ଟେକିଦିଏ। ପୁଅ ଝିଅ ସମସ୍ତଙ୍କୁ ଯାହା କହିଲେ ତୁମେ କେହି ନୁହଁରେ, ଆମର ଟଙ୍କା ପଇସା ଧନ ସମ୍ପତ୍ତି କେହି ନୁହନ୍ତି, କେବଳ ଭଗବାନ ଆମକୁ ସାହା। ଯେକୌଣସି କଥା ହେଲେ କୁହେ ମୁଇଁ। ତାପରେ ସେଠୁ ଝିଅକୁ ଟ୍ରିଟମେଣ୍ଟ ଚାଲିଲା। ଡାକ୍ତର କହିଲେ ଆଉ ଆମର ଉପାୟ ନାହିଁ, ଆମ ପାଠ ସାରି ଦେଇଛୁ, ତମେ ଭଗବାନଙ୍କୁ ଭରସା କର, ଯାହା କରିବେ ଭଗବାନ କରିବେ। ସେଠୁ ତାପରେ କାନ୍ଦୁଥାଉ ଆମେ, ମା ପୁଅ ଜଇଁ ତିନି ଜଣ ଯାକ କାନ୍ଦୁଥାଉ। ଘରକୁ ଖବର ଦେଉନଥାଉ, ସିରିୟସ୍ ଏତେ ହେଇଛି ବୋଲି ଆମେ କହୁନଥାଉ। ତାପରେ ସମୁଦି ସମୁଦୁଣୀ ସେମାନେ ସବୁ ବ୍ୟସ୍ତ ହେଉଥାନ୍ତି ଘରେ ରହିକିନି।
ଆମେ ଜଇଁ, ମୁଇଁ, ପୁଅ ଏମାନେ ବାହାରେ ବସିକିନା ଆମେ କାନ୍ଥା ଖାଲି ସମସ୍ତଙ୍କୁ ଫୋନ୍ ଫାନ୍ କରିକିନି ସମସ୍ତେ ଦୀପ ବସ, ସମସ୍ତେ ଭଗବାନଙ୍କୁ ଇଏ କର। ମୁଁ କହିଲି କେବଳ ମୁଁ ଭଗବାନ ମୋର ସାହା, ମୋର ଜଗନ୍ନାଥ ସାହା, ଆଉ କେହି ନାହିଁ। ମୁଁ ଭଗବାନ ମୋତେ ଯଦି ମୋ ପିଲାକୁ ମୋ ପାଖକୁ ଫେରେଇ ଦେବ। 5 ମାସର ଛୁଆଟାକୁ ମୁଁ ରଖିକି ଥାଏ ମେଡ଼ିକାଲରେ, ଆଉ ରଖିକିନି କାନ୍ଦୁଥାଏ। 5 ମାସର ଛୁଆଟି ହେଇଥାଏ ତାର, ତାକୁ ରଖିକିନି ଧରିକିନି କାନ୍ଦୁଥାଏ। ମୁଇଁ କହେ ଭଗବାନ ଏଇ ଛୁଆଟା ପାଇଁ ତା ମାଆକୁ ତାକୁ ଫେରେଇ ଦିଅ, ଆପଣଙ୍କୁ ମୁଇଁ ଛୁଆକୁ ଟେକି ଦେଉଛି, ତା ତମ ଭରସାରେ ଏଇ ଛୁଆ ରହିଲା, କିନ୍ତୁ ତା ମାଆକୁ ଭଲ କରିକିନି ମୋ ପାଖକୁ ପଠେଇ ଦିଅ, କିନ୍ତୁ ଆମ ଆଗ ତମ ପାଖକୁ ନେବି, ଯଦି ମୋ ପିଲା ଫେରିକିନି ଆସିଲା ଆଗ ତମ ପାଖକୁ ମୁଁ ନେବି, କହି କହିନି କାନ୍ଦୁଥାଏ। ସେଠୁ ଭଗବାନ ସେଠୁ ନିଜେ ଇଏ କରିକିନି ସେଠୁ ତାପରେ 2 ଦିନ 3 ଦିନ 4 ଦିନ ଗଲା। ତାପରେ ଟ୍ରିଟମେଣ୍ଟ ଚାଲି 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 ଏମିତି 6 ମାସ ହେଇଗଲା। ଆସ୍ତେ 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 ସେଠୁ ଝିଅ ନିଜେ କଲା, ସେଠୁ ଭଲ ହେଲା, ଭଲ ହେଇକିନି ଘରକୁ ଗଲା। ତାପରେ ଅପରେସନ୍ ହେଲା, ପାନକ୍ରିଆଜ ଇନଫେକ୍ସନ୍ ହେଇଯାଇଥିଲା।
ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ଉପାସନା କର।
ହଁ, ସବୁ ଉପାସନା କରେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।